ସିଆଡ଼େ ଟିକେ ଶୁକୁଧା।
କାନ୍ଦୁଛି କଣ ପାଇଁ?
ସେখানে ଘିକିନା ମରିଦେଲା ଯେ ଗାଡ଼ିଟା ପୁରା ଆଗେ ନେଇ ପିଠିଟା ପୁରା ତାର ଓଦା ହେଇଠି ଦେଖୁନାହାନ୍ତି। ଏଇଟା ଦିଅ, ଏଇଟା ଦିଅ।
ହେଇଠି ଦେଖନ୍ତୁ। ତ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ସୁନୀଲ ଓଡ଼ିଆ ବ୍ଲଗ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି କ'ଣ ନା ଆଜି ଆମର ହେଉଛି ପର୍ବ, କାହିଁକିନା ସମସ୍ତଙ୍କର ପର୍ବ ହେଲାଣି ଗାଁରେ ସବୁ। କେତେ ହର ଲେଖା 25 ହଜାର, 20-25 ହଜାର ସବୁ ପର୍ବ ହୁଏ। ଆଉ ଆମର ଏପଟକୁ ଆସିଲାଣି କେତେ ନା 7 8 କେତେ 7 8 ହେଲା ପର୍ବ ଆମର ଏପଟକୁ। ଆଉ ଆଜି ଲାଷ୍ଟ ଆମର ସବୁବେଳେ ପଡ଼ୁଥିଲା କେଉଁ ଦିନ ନା ଦଶହରା ଟାଇମ୍ରେ ପଡ଼ୁଥିଲା, ହେଲେ ଆମର ଟିକେ ଆଜି ଆଗୁଆ ପଡ଼ିଯାଇଛି। ତ ଠିକ୍ ଅଛି, ଯାହା ପଡ଼ିଛି ପଡ଼ୁ, ଆମେ ଟିକେ ଯାଇକି ଆଣିବା ଭାରି ସବୁ ପର୍ବ ସାମାନ ହେରିକା ଆଉ କରିଦେବା। ଆମ କଲେକ୍ସନ୍ ମାଷ୍ଟର ହେଉଛନ୍ତି ଆମର କିଏ ନା ଶାନ୍ତନୁ। ଶାନ୍ତନୁ ହେଉଛନ୍ତି ଆମ କଲେକ୍ସନ୍ ମାଷ୍ଟର। ଶାନ୍ତନୁ, କେତେ ଟଙ୍କା ହେଇଛି?
6400।
ଦେଇଦେନ, ମୁଁ ଧରିକି ପଳେଇବି। ନାଇଁ, ମନ କଥାଟା କହିଦେଲି, ଟିକେ ଆସିଲା ହାରି।
गाली भैया मेरा मुंह से निकल गई मेरी।
ଆଉ ଇଏ ତ ଭୋଳା। ଆମେ ବାସ୍ ଏବେ ଜଷ୍ଟ ଟିକେ ମୁଁ ଗାଧେଇକି ରେଡ଼ି ହେଲାଣି, ଏମାନେ କି ଗାଧେଇ ନାହାନ୍ତି ଅଗାଧୁଆ। ଆଉ ଏବେ ଟିକେ ବାହାରକୁ ଜଷ୍ଟ ଯିବା ପାଇଁ, କେଉଁଠି ନା ସବୁ କିଣାକିଣି କରିକି ଆସିବା ପାଇଁ। ତ ଠିକ୍ ଅଛି, ଚାଲ ଯିବା କିଣାକିଣି କରି ଆସିବା। ହେଲେ ତା ଆଗରୁ ଭୋଳାହାଟି ଯାଇକି ସେଠି ଆମେ କ'ଣ କରିବା ନା ଯେଉଁ ରାଇସ୍ ନିହ ରେଡ଼ି କରିଦେବା ଭୋଳାହାଟି। ତ ଭୋଳାହାଟି ରାଇସ୍ ନିହା କରିଦେଲା ପରେ ତାପରେ ଯାଇକି ଟିକେ ଆସିବା ଆଉ ସବୁ ମାର୍କେଟିଂ କରିକି। ତାପରେ ଦେଖ ବର୍ଷା ହେଉଛି ବୋଲି କେତେ ପାଣି ଦେଖ, କାହିଁକିନା ଏବେ ଏବେ ହିଁ ବର୍ଷା ହେଉଥିଲା ସାଙ୍ଗେ ସାଙ୍ଗେ ନାଇଁ କି।
ଛୋଟ ଛୋଟ ପୋଖରୀ
ତ ଠିକ୍ ଅଛି, ବର୍ଷା ତ ଛାଡ଼ିଗଲାଣି, ସାଙ୍ଗେ ସାଙ୍ଗେ ଯାଇକି ଆମେ ଆସିବା ଭାରି, ତାପରେ ଦେଖିବା ଆଉ।
2 କିଲୋ।
5 କିଲୋ କୋଉ ତେଲ ଲାଗିବ?
ସୋରିଷ ତେଲ।
ତାପରେ
5 କିଲୋ ହେଲା।
ଲୁଣ।
ଲୁଣ 2 କିଲୋ କରିଦିଅ। 2 କିଲୋ କ'ଣ ହବ ଯେ? କିଲୋଟେ ଲୁଣ କରବା।
କ'ଣ ଦେଖୁଛୁ? ଆଁ, କ'ଣଟା? ଏଇ ସେଠି ଯୋଉ ନାଇଁ, କି ହସ! ଏଠି ସିନା ହସୁଛି, ହେଲେ ଏଠି ଡରୁଛି। ନାଇଁ, ଫ୍ରି ନା, ପଇସା ନାହିଁ, ପଇସା ନାହିଁ, ଦେବି ପଇସା ନାହିଁ। ଚିନ୍ତା ବାଡ଼େଇବ, ଚିନ୍ତା ବାଡ଼େଇବ। ହେଇ ଦେଖନ୍ତୁ, ଦେଖ, ନବୁନି, ନାଇଁ ନବୁନି। ତ ଆମର ପଇସା ଯାତ୍ରା ହେଲାଣି ହେରି, ଆଉ ତାପରେ ବି ସବୁ ଲିଷ୍ଟ ହେଇଗଲାଣି। ଶାନ୍ତନୁ ବି ରେଡ଼ି, ଆଉ ନଣ୍ଡା ତ ଆମ ଗୋଷ୍ଠୀରେ ନାହିଁ, ସିଏ ସେପଟ କରିଦେଲାଣି। ଆଉ ଭୋଳା ତ ତା ଦେହରେ ଖେଳୁଛି, ସିଏ ବି ବାହାରିବ। ଠିକ୍ ଅଛି, ଏବେ ପଇସା ଫଇସା ସବୁ ରେଡ଼ି, ଆଉ ଚାଲ ଯଥାଶୀଘ୍ର ଯାଇକି ଆସିବା ଭାରି ଆମେ। ବର୍ଷା ହେବାର ଚାନ୍ସ ବହୁତ ଅଛି, ସକାଳୁ ବି ହେଉଛି। Let's go. Finally ଏବେ ଆମେ ତ ବାହାରିକି ଆସିଲାଣି ଘରୁ। ଟିକେ ଟିକେ ବର୍ଷା ହେଉଥିଲା, ତଥାପି ଆମେ ମାଡ଼ି ଆସିଲୁ, ଆଉ ମାନିଲୁନି। ଶାନ୍ତନୁ କହିଲା ଜଲ୍ଦି ଚାଲ, ନହେଲେ ଆହୁରି ବର୍ଷା ହେବ ନା ଶାନ୍ତନୁ? ସେଥିପାଇଁ ଶାନ୍ତନୁ କଥା ମାନିକି ଆସିଲୁ ଭାରି। ଆଉ ଟିକେ ରାଇସିଂ ଫାଇସିଂ କରିଦେବା। ହେଲେ ଦେଖ, ଆଗରୁ ଆମେ ଯେତେବେଳେ କରୁଥିଲୁ ପର୍ବ, ମାନେ ପଛପଟେ ସବୁ ଗାଡ଼ି ଲାଇନ୍ ଲାଗିଥାଏ। ଏବେ କେବଳ ଆମେ ତିନି ଜଣ ଗୋଟିଏ ଗାଡ଼ିରେ ଯାଉଛୁ ସବୁ ସଉଦା କିଣିବାକୁ। କ'ଣ କରିବା, କେହି ତ ନାହାନ୍ତି, ପର୍ବ ହେଉଛି ନା, ଆଉ କେହି ତ କୁଆଡ଼େ ନାହାନ୍ତି। ଆଉ ଏଇଠି ସୁଭାଷ ନା ଆମର ଗଲେ ହେରି। ସୁଭାଷ ନା ସେ ଆସିବ ବୋଧେ, ସୁଭାଷ ନା ବୁଲ ତାଙ୍କ ପାଖକୁ। ଆଉ ସୁଭାଷ ତ ଟିକେ ଦେଖା ହେଇଗଲାଣି, ତାକୁ ଟିକେ ଦେଖା ହେଇଯାଏ କୁଆଡ଼େ ଯାଇଥିଲା, କ'ଣ କରୁଥିଲା। ହଁ, ମୁଁ କ'ଣ କହୁଥିଲି ନା, ଆଗରୁ ଯେତେବେଳେ ପର୍ବ ହୁଏ ନା, ଆଉ ସବୁ ଗାଡ଼ି ପଛରେ ଲାଇନ୍ ଲାଗେ, ତ ବହୁତ ଲୋକ ଆସନ୍ତି। ଏବେ ତ ଆଉ କିଏ ନାହାନ୍ତି, ସବୁ ବାହାରି ଫାହାରି ଯାଇଛନ୍ତି ହେରି। ଆଉ ସେଥିପାଇଁ ଆମେ ହିଁ ସବୁ ସଉଦା ପରିବା କରିବାକୁ ପଡ଼ୁଛି, ସବୁ କିଛି ଆମେ କରିବାକୁ ପଡ଼ୁଛି। ଆଉ
ପଳଉଛ।
ମୋ ଭାଇ କୁଆଡ଼େ ଆସିଥିଲ?
ବୋପା।
ହାଇ।
ରାଇଡର ଗାଡ଼ି ଧରିଛନ୍ତି ଆଉ କ'ଣ।
ଯାଇଥିଲ?
ରାତିରେ ପୁରା ବାଣପୁରରେ ଥିଲି।
କଣ ପାଇଁ?
ସୁନୀଲ ଦୋକାନରେ।
तू समझा? हाँ। नहीं, तू समझा नहीं।
ଆଚ୍ଛା, ହଁ, ସେ ଆଜି ବେଳକୁ ଯିବ ଗାଁକୁ ଟିକେ।
হবে।
ଆମର ପର୍ବ ହେଉଛି।
ଧରିକି ତ ଆସିପାରିବନି।
ଦଶହରା ଯାତ୍ରା ସିଏ କରିଲା।
ନା।
ନାଇଁ ମ, ସିଏ ଗାଡ଼ି ତାର ହେଭି ଗାଡ଼ି, ସିଏ କ'ଣ ପ୍ରେସର କ'ଣ ନା କ'ଣ?
ମୋଟା ଲୋକ ବସିଲେ ପ୍ରେସର କମିବ ଭାଇ।
ହଁ, ଦଶହରା ଯାତ୍ରା କିଏ ଆସିବ ହେଲା?
କହିଦେଲ କିଣା କିଣି କରିବାକୁ।
ହଁ, ଏଇ ସଉଦା ଚାନ୍ଦନ ଟିକେ କହିଦେଲ। ଆମର ଦେଖ ପର୍ବ ହେଉଛି, ଆମେ ତିନି ଜଣ ହିଁ ଯାଉଛୁ କେବଳ କିଣିବାକୁ। ଏଇଟା ଭଲ କାମ ନାହିଁ, ହେଲେ ଯାଉଛୁ ତ କ'ଣ କରିବା।
କ'ଣ ପରିବା?
ପରିବା କିଣିବ, ବାକି ମାଛ ଚୁଙ୍ଗୁଡ଼ି ଅଙ୍କ ଆଣିକି ଆସିବୁ ଆଉ। ଏଇ ତ ଭଲ ଭଲ ପକା ଭୋଳା। ହଁ, କ'ଣ କହୁଛୁ ଶାନ୍ତନୁ? ତୁ ନିଜେ ନିଜେ କହିକି ନିଜେ ନିଜେ ରାଗ ଦିଏ। ଆଉ ବାକି ବିମ୍ଟା ପକା ଆସିକି 2 କିଲୋ ନା କେତେ ବିମ୍ସ 2 କିଲୋ। ଅଦା ରସୁଣ 250 250।
କୋଉଟା ଏଇଟା?
ଏଇଟା ଜାଣିପାରୁନୁ ବିମ୍ କୋଉଟା?
ନିଅ। କ'ଣ ଜାଣିପାରୁନୁ? ହଁ, ଏବେ ଆମ ପରିବା ତ କିଣା ସରିଗଲାଣି, ତାପରେ ବି ଆମ ରାସନ ବି ସରିଗଲାଣି କିଣା। ଆଉ ମଉସା ପଳେଇବେ, ମଉସା ତାଙ୍କ ଅଟୋରେ ପରିବା ଅଲରେଡ଼ି ଲୋଡ଼୍ କରିଦେଲେଣି। ତାପରେ ବି ରାସନଟା ଏଠି ଲୋଡ଼୍ ହେଇଗଲାଣି, ଧରିଛି ଅକ୍ଷୟ ଭାଇଙ୍କ ଦୋକାନରୁ। ଶାନ୍ତନୁ, ଟିକେ ରଖିଦିଅ ନେଇକି ଅଟୋରେ। ଆଉ ଶାନ୍ତନୁ, ତମେ ବି ଅଟୋରେ ପଳେଇବ ହେଲା? ନାଇଁ, ତମେ ଅଟୋରେ ପଳେଇବ, ସେଟା କାମ କି କରିବ? କାଠ ହେରିକା ଅଛି ନା, କାମ ତମେ କରିବ। ଆଉ ଏଇଠି ଆମେ ବିଲ୍ଟା କରିଦେଇକି ବାସ୍ ଚାଲିବୁ ଟିକେ କୁଆଡ଼େ ନା ଆମର ସବୁ ମାଛ ଚୁଙ୍ଗୁଡ଼ିଆ କିଣିକି ଆଣିବା ପାଇଁ। ଆଉ ଆଣିଲା ପରେ ଗୋଟେ ଘାଣ୍ଟଟା ଟିକେ ହେଇଯିବ। ଆଉ ନାଇଁ, ତମେ ଯିବାକୁ ଗୋଟେ ଗାଁକୁ। ନାହିଁ, ଆଜି ତମେ ବୁଝିବା ଚେଷ୍ଟା କର, ବୁଝିବା ଚେଷ୍ଟା କର। କାଠ ନେବାକୁ କିଏ ନାହାନ୍ତି। ଶାନ୍ତୁନ, ତମେ ଏକମାତ୍ର ସାବର ଶାନ୍ତୁନ।
ପଳେଇବୁ।
ଏରା ଭଲ କାମ ନାହିଁ। କାବୁଲ, ଆସ, ଗାଁକୁ ଯିବା ଆସ, ପର୍ବ ଯାହା ହଉଛି ଦେଇଦିଅ। ଆଉ ତାଠୁ ଛୋଟ ନା, ଏରା ବଡ଼ ରାଗ। ଏଇଟା ବଡ଼ ତାଠୁ।
ଏଇଟା ଦିଅ, ଏଇଟା ଦିଅ। ନାଇଁ, ଛୋଟିଆଟା ଦରକାର ତ।
ଆଉ ଛୋଟ କଣ କରିବ? ସିଏ ବି 400 100 200 ମାଆଙ୍କୁ ଦବୁ ତ।
କ'ଣ କହୁଛି ତାହେଲେ? ଆଉ କେତେ ନେବୁ? ଯୁଆଡ଼େ ଗଲେ ସିଆଡ଼େ ଭିଡ଼ ନାହିଁ। ଏବେ ତ ଆମେ ଜାଗଲା କିଲୋଟେ।
ଆଉ ଏତକ?
ଆଉ ବାକି ଏପଟ ତ ଚିଲିକାଟା ଏପଟ ତ ସବୁ ଭିଡ଼। ସେପଟୁ ଗଲା ପରେ ଦେଖିବା ଯୋଉ କ'ଣ ଏଇଟା ଚୁଙ୍ଗୁଡ଼ି ଦେଖିକି ନେଇଯିବା କେତେ ହବ, ଆଉ ନହେଲେ ତ ହବନି। ସବୁ ନେଇଗଲେଣି ଯାହା ଅଟୋରେ। ସିଏ ଅଧିକ ଦିଅନି, ମୁଁ ଏଠି ଗୋଟେ ନେଉଛି, ତୁ ଆଉ ଦୁଇ ଚାରିଟା ଧରିକି ହାରି। ଆଉ ତ ଅଛି, ଦୁଇ ଚାରିଟା ହବ ନାହିଁ। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ହ୍ୟାଲୋ ଗାଇଜ୍, ଦେଖନ୍ତୁ ଶାନ୍ତନୁ କେତେ କାମ କରୁଛି। ଗାଇଜ୍ ଦେଖନ୍ତୁ। ଆଉ କ'ଣ କହିବି? ମୋତେ ଶାନ୍ତନୁ ଟ୍ରେନିଂ ଦେଉଛି କ'ଣ କହିବ, ସେଥିପାଇଁ ମୁଁ କହୁଛି। ଆଉ ଏବେ ତ କେହି କୁଆଡ଼େ ନାହାନ୍ତି, ଆମେ ଖାଲି ଦୁଇ ଜଣ ଯାକ କାଠ ଧରିକି ଆଇଛୁ ରାଗ ଧରିକା ଆଉ ଖଟିବା ପାଇଁକା ଟିକେ ନାଇଁ କି। ଚାଲୁ ଚାଲୁ ଚାଲୁ, ଚାଲତେ ରହ, ଚାଲତେ ରହ। ଏ ବୁଲୁ ଚୁଲି ଭିତରେ ପଡ଼ିଯାଇଥାନ୍ତୁ। जोर लगा के हिंसा, जोर लगा के हिंसा, बढ़ाऊं बढ़ाऊं, जोर लगा के हिंसा। ଆକ୍ଚୁଆଲି ଏବେ ଆମର ସବୁ ଆସିଲାଣି ହେରି ସାମାନ, ମାନେ ଯେଉଁ ପରିବା ହେରିକା କଟା ହେଇକି ଆସିଲାଣି ହେରି। ବାସ୍ ଏବେ ଟିକେ ଚୁଲିଟା ଲାଗିକି ଏଇଟା ବସି ପଡ଼ିବ ହଣ୍ଡାଟା, ଆଉ ସେଥିରେ ଟିକେ ଘଣ୍ଟା ଘଣ୍ଟି ହେଇଯିବ। ସେ ବାଡ଼ିଆ ଘୁଞ୍ଚିଲାଣି ରାଗିକି। କଥା କ'ଣ କି, ମୁଁ ଟିକେ ମୋବାଇଲଟା ଧରି ଟିକେ କାମ କରୁନି ତ ପାରିଲେ କି ଆଉ ନା କ'ଣ ଶାନ୍ତନୁ? ହଁ, ହଉଛି ଶାନ୍ତନୁ, ରେଡ଼ି ରେଡ଼ି ହଉଛି ହଉଛି। ଆରେ ନାଇଁ, ମୁଁ ଦେଖ ଏତିକ ସବୁ ମୁଁ ଧରିକି ଆସିଛି ଏକୁଟିଆ, ଏଇ ସବୁ ମୁଁ ଧରିକି ଆସିଛି।
ହଁ, ପାଣିଟା ଚହଲିକି ଯୋଉ ଓଦାଟା ହେଲା କେମିତି ନାଗିଲା କହିଲୁ? ମାନେ ସେ ଗାଡ଼ିଟା ଯୋଉ ଥୁଆ ହେଇନଥିଲା କି ସେ କେନେ ଘିକିନା ମୋଡ଼ିଦେଲା ଯେ ଗାଡ଼ିଟା ପୁରା ଆଗେ ନେଇ ପିଠିଟା ପୁରା ତାର ଓଦା ହେଇଠି ଦେଖୁନା, ମାନେ ସ୍କୁଟିଟାକୁ ଗଡ଼େଇକି ନିଆ ହଉଛି।
ଏମିତି ଏଇରା ଯୋଉ ନେଉଛ, ଏଇରା ନବା କଥା, ଏଇରା ନବା କଥା କିରେ ହରେ। ଏ ସବୁ ତୋ ଗୁଣ ଏଇରା। ମତେ କହିଲା ସ୍କୁଟି ଧୋ, ଏଟାକୁ ଏମିତି ଲୋଡ କରିଦବା।
ସ୍କୁଟି।
ଗଡ଼େଇ ଗଡ଼େଇ ମୋ ହାଲତ ଢିଲା ହେଇଗଲାଣି।
ହଁ, ଆଉ କଷ୍ଟ ନାଇଁ, ସାଙ୍ଗମାନେ ପଛେ ଦେଖିବେ।
ଛାଡ଼ ନା।
ଏମିତି ଟିକେ ଏଟା ଏ ତ କ'ଣ ଭାକୁର ମାଛ ନେଇଲା।
କ'ଣ ଯେ ଇଏ?
ଆଉ କ'ଣ କରିବା ଯେ?
ତୁ ଆଗଡ଼ୁ, ତୁ ଆଗଡ଼ୁ।
ହଁ।
ଚଲ ଚାଲୁ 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 ଭଳା ଚାଲୁ। ମାନେ ଆମ ଭଳିଆ ଏମିତି କି ପାଣି ନେଇଛ ତମେ କହିବ ତ? ମାନେ ସ୍କୁଟି ଗଡ଼େଇ ଗଡ଼େଇ ଫେରେ, ସାଇକେଲ ନୁହଁ, ସ୍କୁଟି ଗଡ଼େଇ ଗଡ଼େଇ। ଏଇ ପାଖେ ରହ ରହ, ଚଲିବ। ହଁ, ଆସ୍ତେ ଆସ୍ତେ ଚାଲ, ଚାଲତେ। ଭୋଳା ଟିକେ ଘାଣ୍ଟି ଦେବା। ଧୂଆଁ ତ ହଉଛି, ଆଉ ମୁଁ ଘାଣ୍ଟି ଦେଉଛି।
ବୁଢ଼ୀ ପିଲାଟା ତ କ୍ଷୀର ଖାଇନୁ, ତୁ କ'ଣ ଯାଇ ଘାଣ୍ଟି କରିବୁ?
ସେଥିପାଇଁ ବା ସେ ଘାଣ୍ଟିଲା।
ଆଖି ପଡ଼ିଛି ଭାଇନା 15 ଦିନ।
ନାଇଁ, ତମର କ'ଣ ସେଠି ତ ଅଭ୍ୟାସ ହେଲାଣି।
ହଁ ରେ ପୁଅ।
ହଁ।
ବାପା ପଇସା ଦେବାକୁ ପଡୁଥିଲା କି କେତେ ଦର ଦଅନ୍ତା ଆଉ ମାହାଳିଆ ବ୍ରାହ୍ମଣ କରୁଛି। ମାହାଳିଆ କାଇଁ ଦରମା କରିନି ଯାଉ।
ହେ ଭୋଳା, ଘାଣ୍ଟି ଆସିବ।
ଘାଣ୍ଟିବୁ ପିଆଜ ଭଜା ହେଉଛି।
ତମେ କେମିତି ହନେଇକି ଅଛ ତମର ତା
ମୁଁ ହେ।
କାନ୍ଦୁଛି କଣ ପାଇଁ? ହଁ, ଅଦା ରସୁଣ ଏଇଠି ଏପଟେ ଅଛି, ଏଇଠି ଅଦା ରସୁଣ ଏଇଠି। ଜାଣୁ ତମେ ଏଇଠି ଘାଣ୍ଟିବ, ଏମିତି ହେବ, ଏମିତି ଲୋକ କାଢ଼ିବ କାନ୍ଦିକି। କି ପିଆଜ ଘାଣ୍ଟିଲି ଯେ ପୁରା କାନ୍ଦି ପକେଇଲି। ତମେ ଏତେବେଳକୁ ଆସିଲ ଖାଇବାକୁ? ହାଁ, ଆମର ବସିଛି ତ ଷ୍ଟାର୍ଟିଂ ହେଉଛି, ହେନୁ ଖାଇବାକୁ ଦିଆହବ। ଚାଲ ଗାଁକୁ। ଆଉ ଗୋଟେ କାମ କର, ଆସୁଛ ତ ଟିକେ ଦେଖ, ଝୋଳା ଟିକେ ଲୁହ ବାହାରିଛି। ଚାଲ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ମାରିଦେବା। ମାରିବ ବୋଳ, ମାରିବ କୋଲ୍ଡ ଡ୍ରିଙ୍କସ୍। ଚାଲ ସୁଭାଷ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ମାରିଦେବା।
ଗୋଟେ ଜିନିଷ ଦେଖେଇବି।
ଆସ ମାରିଦେବା, ତାପରେ ଦେଖିବା।
ଗୋଟେ ଜିନିଷ ଦେଖେଇବି।
ବୋଳା ଆସ, କୋଲ୍ଡ ଡ୍ରିଙ୍କସ୍। ହାତ ପଇସା ଟିକେ ଚଏସ୍ କରିଦିଅ। ଚେସ୍।
ଗୋଟେ ଲୁଚି ପଇଲା ଗୋଟେ ଲୁଚିଗଲାଣି।
ଆଉ ଜଣେ ରହିଗଲେ। ଟିକେ ଚେଷ୍ଟା କରିଦେଲା। ଏଇଟା କ'ଣ? ଏଇଟା କ'ଣ? ନା ଏଇଟା କ'ଣ? ପିଇ ସାରି କୁହନ୍ତି କାହିଁ ଦିଅ।
ନାଇଁ, ଅଧା ହେଇଗଲାଣି ତ ସେ ମନା କଲା।
Let's chess. ସୁଭାଷ, ସୁଭାଷ ନାଁରେ ଏଇଟା।
ପେପ୍ସି ଥଣ୍ଡା ମନା କଲା, ଅଧା ହେଇଗଲାଣି।
ଆଉ ଏଇଟା ଆମର ବିଲ୍ଡିଂ କରି କିଏ କହିଲ ଭୋଳା?
ହାଟ ଗରିବ।
ମିଷ୍ଟର ସୁଭାଷ ମାନେ ବିଲ୍ଡିଂ କରିବେ, ସେଥିପାଇଁ ଆମେ କ'ଣ ପାଇଁ ତ ଡାକି ଆଣା ହେଲା। ତମେ ଆସୁନ, ଦେଇକି ଯିବ ନା ନାଇଁ?
ପିଇଦେବି, ଥୋଇଦେଇକି ପଳେଇବି, କିଏ ଜାଣିବେ କି?
ସେପଟେ ଯେଉଁ ଲୁହ ବାହାରୁଥିଲା, ସେ ଯେଉଁ ପିଆଜ ଖଡ଼ିକି ଇଏ ଦେଖିକି ଗଲେ, ତାହେଲେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ତ କିଏ ଦେବ ଏଇଟା?
ମିଛଟା ତ, ମୁଁ ତ ଡାକିନି। ଏ ଭିଡ଼ିଓରେ ଅଛି କି ଡାକିଲା।
ଭୋଳା, ତମେ ଫେର କରିଦବ ଟି। ହଁ ଭୋଳା, ତମ ନାଁରେ ଚଢ଼ିଗଲା।
ମୋବାଇଲଟା ମଗେଇଛି, ଆସିନି ବା।
ସେପଟେ ତ ଚାଲିଛି ସେ ଖଡ଼ାଖଡ଼ି, ମୁଁ ଆଉ ଯିବିନି ଭୁଲ ସେଠିକି, କାହିଁକିନା ସେ ଯେଉଁ ଆଖିରୁ ଲୁହ ବାହାରୁଛି ବୋପା ମା, ମୁଁ ଆଉ ସେଠି ଯିବିନି। ଆଉ ସମସ୍ତେ ସେମାନେ ଅଛନ୍ତି ମଉସା ହେରିକା, ସେମାନେ କରନ୍ତୁ। ବାକି ଆମେ ଲାଷ୍ଟ ଆଡ଼କୁ ଯିବୁ, ଯାହା ଦେଖିବୁ, ଆଉ ନହେଲେ ମୁଁ ଭୁଲ ଯିବିନି, ହେନା ଚାନ୍ସ ନାହିଁ।
ବ୍ରାକେଟରେ ଟିକେ ମିଛ।
ତୁ ଟିକେ ମାରୁନୁ, ତୁ ଏତେ ଦେଖ ନା।
ନାଇଁ, ତମେ ତାକୁ ଟିକେ ଟ୍ରେନିଂ ଦେଇଦିଅ। ଭୋଳା, ଇଆଡ଼େ ହନା, ଭାଇନାକୁ, ଭାଇନା କେମିତି ମାରୁଛନ୍ତି ସେମିତି ମାରେ। ଛାଡ଼ ଛାଡ଼, ଆସ ଆସ, ତମେ କୋଉ କାମକୁ ନୁହଁ। ଦେଖେ ମଉସା କେମିତି ମାରୁଛନ୍ତି ଦେଖେ।
ଏଥିରେ ପାଣି ଦେବା ନା ହେଲା ଗରମ ପାଣି ଦବ। ଆଉ ଟିକେ ଦେବା, ଟିକେ ଦେଖୁନୁ ବସିଛି।
ଗରମ ପାଣି ପକା ସେଇଠି ପକା, ସେ ଗରମ ପାଣି।
ଏଇ ହଣ୍ଡାଟା, ଏଇ ହଣ୍ଡାଟା, ଏଇ।
ଏଇଟା ଏ ଡାବୁରେ ପକା ତାହେଲେ। ଢାଲ ଢାଲ ଢାଲ। ଭୋଳା, ରେସିପି ଶିଖିଥା, ଘାଣ୍ଟ ରେସିପି ଶିଖିଥା।
ସବୁ ହାଲିଆ ହେଇଗଲେ କି ବସିକି?
ହଁ, ସେଇଥିପାଇଁ ସେ ଗଲେ ନାଇଁ।
ହଁ, ବସିକି ହାଲିଆ। ହଁ, ଭଲ ହଉଛି। ସିଆଡ଼େ ଟିକେ ଶିଖୁଥା।
ଦେଖ, କାହାର ବଡ଼ ଭୋଜି ହେଲେ ଭାଇନାଙ୍କୁ ଡାକିଦବ।
ବଡ଼ ଭୋଜି ଆଗେ କିଏ ରାନ୍ଧୁଥିଲା ସେ ଜେଜ ଅମଳରେ? ସେ ଜେଜ ଅମଳରେ ବଡ଼ ଭୋଜି କିଏ ରାନ୍ଧୁଥିଲା? ମିଠେଇ ଜଲେବି ସବୁ କିଏ କରୁଥିଲା?
ଏବେ ଫାଇନାଲି ଆମର ତରକାରୀ ପ୍ଲସ୍ କ୍ଷୀରି ନୁହଁ, ପାଏସ, ଖାସ କରିକି ଆମ ପାଇଁ, ଆମେ କହିବାକୁ ଗଲେ ପାଏସ। ତ ଏବେ ତରକାରୀ ଆଉ ଆମର ଯେଉଁ ଏଇଟା କ'ଣଟି, ପାଏସ ନା କ୍ଷୀରି କୁହାଯାଏ, ନଡ଼ିଆ କ୍ଷୀରି, ସେସବୁ ଏବେ ବର୍ତ୍ତମାନ ରେଡ଼ି ହେଇଗଲାଣି।
ପାଏ। ନଡ଼ିଆ।
ଯାହା ଖାଲି ବଣ୍ଟା ଅଛି ନା କ'ଣ ଭୋଳା? ମୁଁ ଆଉ ଯାହା ଟିକେ ଖାଲି ବଣ୍ଟା ହେବ। ଆଉ ଏବେ ସବୁ ପଠା ହେଲାଣି ଶାନ୍ତନୁ ଯେ ଧରିକି ଆସିବେ ବୋଲି। ସେମାନେ ଧରିକି ଆସିଲେ ଯେଉଁ ହଣ୍ଡା ଟେକ ସବୁ ଭାଇନା ହାତରେ ତ ସବୁ ବାଣ୍ଟିକି ଘରୁ ଧରି ଚାଲିବୁ। ଆଉ ନା ନା, ଆଡେ ଆଣ୍ଡେ ନା, ଆଉ ବାଣ୍ଟିଲା ହବନି, ଆଉ ଟିକେ ଚୁଟିରେ ବାଣ୍ଟି ଫୁଟେଇ, ଚୁଟିରେ ବାଣ୍ଟି।
ଗାଧୋଇଟି। ହଁ। ହଉ।
ହଁ, ଆଉ ଭୋଳା ଆମର କ'ଣ କରୁଛନ୍ତି?
ଚୁଚୁଡ଼ା ବାଣ।
ଟିକେ ଚୁଟିରେ ଫୁଟେଇଦେଲ ଦେଖି। ୟୋ, ସେ କ'ଣ କରୁଛି ନା, ଲୁଣ ଟାଣିକି ଟିକେ ନିଆଁରେ ପକଉଛି, ଚୁଟୁଟିଆ ଫୁଟଉଛି, ସେଇଟା ଚୁଟୁଟିଆ ବାଣ। ଭୋଜି ମାନେ ପରବ ହବା ଖୁସିରେ ଏଥିପାଇଁ ଚୁଟଚୁଟିଆ ବାଣ ଫୁଟଉଛି।
ହଁ।
ଏବେ ତ ହେଇଗଲାଣି, ଆଉ ବାକି ଖାଲି ଟିକେ ବଣ୍ଟା ବଣ୍ଟା ହେଇଗଲା କି ବାସ୍ ଶେଷ, ଆଉ କିଛି ନାହିଁ। ଓକେ।
ଆଉ କଣ ଆସିବ? କ୍ଷୀରି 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 ବାଟି କ୍ଷୀରି ଦବ। ହଁ।
ଭଲ ଭିଡ଼ିଓ କରିକି।
ନାଇଁ, ସିଆଡ଼ୁ ଆସିବ।
ଆଉ ଦିଟା ବାବା।
ସିଆଡ଼ୁ ଆସିବ। ତମେ ଆସିଲା ଟିକେ ଆଣିବ, ପଲିଥିନରେ ଦିଆହବ।
ଆଣୁ ଖିରି ହରିକା ସେଠି।
ହଁ।